ପୂର୍ବତନ ବିଧାୟକଙ୍କ ପତ୍ନୀଙ୍କ ଶବଦାହ ବେଳେ ବିବାଦ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ବର୍ଗତ ଅଜୟ କୁମାର ଜେନାଙ୍କ ପତ୍ନୀଙ୍କ ଶବଦାହ ବେଳେ ବିବାଦ ଦେଖାଯାଇଛି। ପରିବାର ଓ ସମ୍ପର୍କୀୟଙ୍କୁ ନ ଜଣାଇ ତାଙ୍କ ବିଧବା ବୋହୂ ଉପାସନା ଷଡ଼ଙ୍ଗୀ ମୃତ ଶାଶୁ ଅଶ୍ରୁକଣାଙ୍କ ମୃତଦେହକୁ ସତ୍କାର କଲାବେଳେ ଖାରବେଳନଗର ଥାନା ପୋଲିସ ଶବଦାହ ଅଧାରୁ ରୋକିଛି। ଅର୍ଦ୍ଧଦଗ୍ଧ ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ମୃତ ଅଶ୍ରୁକଣାଙ୍କ ଭଉଣୀ ମନିକା ପ୍ରଧାନଙ୍କ ଅଭିଯୋଗ ଆଧାରରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। ସେପଟେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ସ୍ୱର୍ଗତ ବିଧାୟକ ଅଜୟଙ୍କ ପତ୍ନୀ କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଥିଲେ। ସେ ତାଙ୍କ ବିଧବା ବୋହୂଙ୍କ ସହିତ ଭୁବନେଶ୍ୱର ମଧୁସୂଦନ ନଗରରେ ରହୁଥିଲେ। ରବିବାର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ଏକ କ୍ଲିନିକକୁ ତାଙ୍କର ବୋହୂ ଉପାସନା ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିୟମ ଅନୁସାରେ ମୃତଦେହକୁ ପୋଷ୍ଟମର୍ଟମ କରିବା କଥା। ହେଲେ ଉପାସନା ପୋଷ୍ଟମର୍ଟମ ନ କରି ଘଟଣା ବାବଦରେ କାହାକୁ ନ ଜଣାଇ ମୃତଦେହ ଧରି ସତ୍ୟନଗର ଶ୍ମଶାନକୁ ଚାଲି ଆସିଥିଲେ। ସେଠାରେ ଦାହ କରି ଦେଉଥିଲେ। ତେବେ ଭୁବନେଶ୍ୱରରେ ରହୁଥିବା ମୃତ ଅଶ୍ରୁକଣାଙ୍କ ସାନ ଭଉଣୀ ଏ ସମ୍ପର୍କରେ ଜାଣିପାରି ନିଜର ଭାଇ, ସ୍ୱାମୀ ଏବଂ ସମ୍ପର୍କୀୟଙ୍କୁ ଧରି ଶ୍ମଶାନରେ ପହଞ୍ଚିଥିଲେ। ଶବଦାହ ବେଳେ ଉପାସନାଙ୍କ ବ୍ୟତୀତ ଆଉ କେହି ନଥିବାରୁ ସନ୍ଦେହ କରି ଖାରବେଳନଗର ଥାନାକୁ ଖବର ଦେଇଥିଲେ। ତୁରନ୍ତ ପୋଲିସ ଶ୍ମଶାନରେ ପହଞ୍ଚି ଜୁଇରେ ନିଆଁ ଲିଭାଇ ମୃତଦେହ ଜବତ କରିଥିଲା। ସାନ ଭଉଣୀ ଅଭିଯୋଗ କରିଛନ୍ତି, ପୁତୁରା ବୋହୂ ଘରେ ତାଲା ପକାଇ ରଖି ମାଡ଼ ମାରି ନିର୍ଯାତନା ଦେଉଥିଲେ। ତେଣୁ ପୁତୁରା ବୋହୂ ତରବରିଆ ଭାବେ ପୋଡ଼ି ଦେଉଥିବାରୁ ମାରି ସାରିବାର ପ୍ରମାଣ ନଷ୍ଟ ପାଇଁ ଏଭଳି ଉଦ୍ୟମ କରୁଥିବା ସନ୍ଦେହ ହେଉଥିବା କହିଛନ୍ତି।